ରାଜ୍ୟ ସରକାରଙ୍କ କ୍ୟାବିନେଟ ମନ୍ତ୍ରୀ ମଣ୍ଡଳରେ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକଙ୍କୁ ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ ଓ ସମବାୟ ମନ୍ତ୍ରୀ ପଦ ମିଳିବା ପରେ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ ତାଙ୍କ ଜନ୍ମମାଟି ପାଟକୁରାର ଆରିଲୋଠାରେ ପହଞ୍ଚିବା ସହିତ ବେଶ ଖୁସି ଅନୁଭବ କରି କୃଷିଭିତ୍ତିକ ଓ ଗଣପର୍ବ ରଜର ଗୁଣଗାନ କରିବା ସହିତ ପାଟକୁରାବାସୀଙ୍କୁ ରଜ ପର୍ବର ଶୁଭେଚ୍ଛା ଜଣାଇଥିଲେ। ଏହାପରେ ନିଜର ନିର୍ବାଚନ ମଣ୍ଡଳୀ ମହାକାଳପଡ଼ା ଗସ୍ତ କରିଥିଲେ। ଏହି ଖୁସି ଦିନରେ ପାଟକୁରାର ଅରିଲୋଠାରେ ହଜାର ହଜାର ବିଜୁ ଜନତା ଦଳର କର୍ମୀ ମନ୍ତ୍ରୀ ଅତନୁ ସବ୍ୟସାଚୀଙ୍କୁ ଫୁଲତୋଡ଼ା ଓ ଉତ୍ତରୀୟ ଦେଇ ସ୍ୱାଗତ କରିବା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପାଟକୁରାର ପୁଅ ଅତନୁ ସବ୍ୟସାଚୀଙ୍କୁ କ୍ୟାବିନେଟ ମନ୍ତ୍ରୀ ଭାବେ ନିଯୁକ୍ତି ଦେଇଥିବାରୁ ପାଟକୁରାବାସୀ କୃତଜ୍ଞତା ଜଣାଇଥିଲେ।
ପବିତ୍ର ରଜ ଉତ୍ସବ ଏଥିରେ ଆମ ଅଞ୍ଚଳର କେବଳ ନୁହେଁ, ଆମ ଅବିଭକ୍ତ କଟକ ଜିଲ୍ଲାରେ ରଜ ଉତ୍ସବକୁ ଭଲ ଭାବରେ ଧୁମଧାମରେ ପାଳନ କରାଯାଏ। ଗତ 2 ବର୍ଷ ଧରି କୋଭିଡ଼ ଯୋଗୁଁ ଏ ପର୍ବକୁ ଠିକଣା ଭାବରେ ପାଳନ କରାଯାଇନଥିଲା। ଆଜି ମଧ୍ୟ ଆମେ ଗାଁ ଗଣ୍ଡାରେ ଦେଖୁଛୁ, ସମସ୍ତେ ହସ ଖୁସିରେ ଏ ମାହୋଲ ବନିଛି। ପ୍ରଭୁଙ୍କ ନିକଟରେ ପ୍ରାର୍ଥନା, ସମସ୍ତଙ୍କର ମଙ୍ଗଳ ହେଉ।
ସର୍ବୋପରି କହିବାକୁ ଗଲେ ଅତନୁ ଭାଇ ଆମ ଗରଦପୁର ପାଟକୁରାର ପରିବାର ଲୋକ ଭଳିଆ ଆମ ସାଙ୍ଗରେ ଅଛନ୍ତି। ସବୁ ପର୍ବପର୍ବାଣୀରେ ଆସି ଆମ ପାଖରେ ପହଞ୍ଚିଗଲେ ପାଟକୁରାବାସୀଙ୍କି ଆନନ୍ଦ ଲାଗେ ଏବଂ ଦଳଗତ ନିର୍ବିଶେଷରେ ଆସିକି ଭେଟିବା ପାଇଁ ସମସ୍ତେ ଆଗେଇ ଆସନ୍ତି ତାଙ୍କ ବାସଭବନକୁ, ଯାହାକି ଆଜି ମନ୍ତ୍ରୀ ହେଲା ପରେ ମଧ୍ୟ ସେଇ ଅନୁଭବ ଦେଖାଦେଇଛି। ଆଶା ଯାହା ଥିଲା ପାଟକୁରାବାସୀଙ୍କର, ସିଏ ଥିଲାବେଳେ ବହୁତ କିଛି କରିକି ଯାଇଛନ୍ତି। ଆଗାମୀ ଦିନରେ ମଧ୍ୟ ତାଙ୍କଠାରୁ ବହୁତ ଆଶା କରାଯାଇଛି ଏବଂ ସେ ଆଶା ମଧ୍ୟ ଆମର ଅଛି। ସେ ନିଶ୍ଚିନ୍ତ ଭାବରେ ଆମର ସୁଖ ଦୁଃଖରେ ସେ ସାମିଲ ହେଇ ପାଟକୁରାର ବିକାଶ ଧାରାରେ ନିଜକୁ ସମର୍ଥିତ କରିବେ।
ଆମେ ଆସିଥିଲୁ, ତାଙ୍କୁ ସମ୍ବର୍ଦ୍ଧିତ କଲୁ। ଆମ ଅଞ୍ଚଳରେ ସେ ଯେଉଁ ପୋଲ ହୋଇଛି ବର୍ତ୍ତମାନ 56 କୋଟି ଟଙ୍କାର, ତଳଗାଁ ଡିଅବଳରାମପୁର ଏବଂ ବିଲବଳରାମପୁର ଯେଉଁ 56 କୋଟି ଟଙ୍କାର ବ୍ରିଜ୍ ହେଇଛି, ଯେଉଁ ଜଗତସିଂହପୁରକୁ ଆପଣଙ୍କର ଗୋପଛକ ଯେଉଁ କନେକ୍ସନ୍ ଅଛି, ସେଥିପାଇଁ ଅତନୁ ବାବୁଙ୍କର ବହୁତ ସେଥିରେ ଅବଦାନ ଅଛି। ପ୍ରସାଦ ପଟରେ ତାଙ୍କର ବହୁତ ହାତ ଅଛି ଏବଂ ଆମେ ଆସିଥିଲୁ ତାଙ୍କୁ ସେଇରେ ବଧାଇ ଜଣାଇବା ପାଇଁ ଏବଂ ଆମେ ମଧ୍ୟ ତାଙ୍କୁ ରିକ୍ୱେଷ୍ଟ କରୁଛୁ, ସେଇ ମଧ୍ୟ ଏଇ କାମ ସରିଲା ପରେ ସେ ତାକୁ ଉଦ୍ଘାଟନ କରିବେ ଏବଂ ତାଙ୍କୁ ମଧ୍ୟ ଆମେ ରିକ୍ୱେଷ୍ଟ କଲୁ କେମିତି କାମଟି ତ୍ୱରାନ୍ୱିତ ହେବ ଏବଂ ତାଙ୍କ କରକମଳରେ ଯେମିତି।
ମହାକାଳପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, A1 Odisha.